ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ସମସ୍ତଙ୍କୁ ଓଡ଼ିଆ ଟକିଜ୍ରେ ସ୍ୱାଗତ କରୁଛି ମୁଁ। ଫ୍ରେଣ୍ଡସ୍, ଆଜି କଥା ହେବା ମଞ୍ଜୁମଲ ବଏଜ୍, 2024ର ଗୋଟେ ଫିଲ୍ମ। ଆପଣମାନେ ମଞ୍ଜୁମଲ ଯେଉଁଟା ପଢ଼ିପାରୁନାହାନ୍ତି, ସେଇଟା ମାଲାୟାଲମରେ ଲେଖା ହେଇଛି। ଫ୍ରେଣ୍ଡସ୍, ମଞ୍ଜୁମଲ ବଏଜ୍ ଗୋଟେ ମୁଭି ଯେଉଁଟାକି ଗୋଟେ ସତ ଘଟଣା ଉପରେ ଆଧାରିତ। 2006 ସେପ୍ଟେମ୍ବର 3 ତାରିଖ ସୁଭାଷ ଚନ୍ଦ୍ରନ ଜଣେ ବ୍ୟକ୍ତି, ଯିଏକି ଗୁନା କ୍ୟାଭ୍ସ ତାମିଲନାଡ଼ୁର ଗଳି ପଡ଼ିଥିଲେ ଆଉ ତାଙ୍କୁ ବଞ୍ଚେଇଥିଲେ ତାଙ୍କ ଫ୍ରେଣ୍ଡ ସିଜୁ ଡାଭିଡ, ଯେଉଁଟାକି ଆପଣମାନେ ଫିଲ୍ମରେ ଦେଖିପାରିବେ। ମଞ୍ଜୁମଲ ବଏଜ୍ ଏବେ ହଲ୍ରେ ତ ଦେଖିପାରିବେନି, କିନ୍ତୁ ହଟଷ୍ଟାରରେ ଏଇଟା ଆଭେଲେବୁଲ୍ ଅଛି। ଏଇ ମୁଭିଟା ମୁଁ ବହୁତ ଲେଟ୍ରେ ଦେଖିଲି, ସେଥିପାଇଁ ଏବେ ଆପଣମାନଙ୍କୁ ଏ ବିଷୟରେ କହୁଛି। 20 କୋଟି ଟଙ୍କାର ଖର୍ଚ୍ଚ ହୋଇଥିବା ଏଇ ମୁଭି 2024ର ସବୁଠାରୁ ବିଗେଷ୍ଟ ହିଟ୍, ଯେଉଁଟାକି ମାଲାୟାଲମ ଇଣ୍ଡଷ୍ଟ୍ରିର 200 କୋଟିରୁ ଅଧିକ ଇନକମ୍ କରିଥିଲା।
मंजुमल टीम्स है।
ଫ୍ରେଣ୍ଡସ୍, ଆଜି ଯେତେବେଳେ ଆମର ଜଣେ ଦୁଇ ଜଣଙ୍କ ସହିତ ଫ୍ରେଣ୍ଡସିପ୍ ଠିକ୍ସେ ରହିପାରୁନି, ସେଠି ଏଠି ଗୋଟେ ଗ୍ରୁପ୍ ଅଫ୍ ପିପଲ୍, ମାନେ ପାଖାପାଖି 10 ଜଣ ଅଛନ୍ତି ଯଦି ମୁଁ ଠିକ୍ କହୁଛି, ଯେଉଁମାନେ କି ଛୋଟବେଳୁ ତାଙ୍କର ଫ୍ରେଣ୍ଡସିପ୍ ବହୁତ ହି ଅଧିକ ଷ୍ଟ୍ରଙ୍ଗ ଆଉ ସମସ୍ତେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ରୁହନ୍ତି ସବୁବେଳେ ବଡ଼ ହେବା ପର୍ଯ୍ୟନ୍ତ। କୌଣସି ମ୍ୟାରେଜ୍ ପ୍ରୋଗ୍ରାମ୍ ହଉ, ପାର୍ଟି ଫଙ୍କସନ୍, କିଛି ବି ଖେଳ ହଉ କି କୌଣସି ବି ଜିନିଷ, ସମସ୍ତେ ଏକା ସହିତ ଥାଆନ୍ତି। ଆଉ ସେମାନେ ସମସ୍ତେ ପ୍ଲାନ୍ କରିଛନ୍ତି କୁଆଡ଼େ ଗୋଟେ ବାହାରକୁ ଯିବା ବୁଲିବା ପାଇଁ। ତ କେରଳାର ଏ ପିଲାମାନେ ଭାବିଛନ୍ତି ଲାଷ୍ଟରେ କୁଆଡ଼େ ବି ନ ଯାଇପାରିଲେ ପାଖରେ ଗୋଟେ ଯିବା, ଗୁନା କ୍ୟାଭ୍ସ, ଯେଉଁଟାକି ତାମିଲନାଡ଼ୁରେ ଅଛି। ସେଠି ଗୋଟେ ଫିଲ୍ମ ସୁଟିଂ ହେଇଥିଲା କମଲ ହାସନଙ୍କର। ତ ସେ ଜାଗାକୁ ଯିବା ପାଇଁ ଏମାନେ ସମସ୍ତେ ପ୍ଲାନ୍ କରିଛନ୍ତି। ତାପରେ ସେମାନେ ଗୋଟେ ଗାଡ଼ି ଠିକ୍ କରିଛନ୍ତି, ଗୋଟେ କ୍ୱାଲିସି ଗାଡ଼ି, ଯେଉଁଠିକି ସମସ୍ତଙ୍କୁ ଜାଗା ବି ଠିକ୍ସେ ହେଉନି, କିନ୍ତୁ ସମସ୍ତେ ଫ୍ରେଣ୍ଡ ମାନେ ବାହାରିଛନ୍ତି ବୁଲିବା ପାଇଁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏଇ ଫିଲ୍ମଟା ଦେଖୁଛନ୍ତି, ଆପଣଙ୍କୁ ବି ଇଚ୍ଛା ହେବ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଥରେ କମ୍ ସେ କମ୍ ଏଇ ଟାଇପ୍ର ଗୋଟେ ଟ୍ରିପ୍ ତ ନିହାତି ମାରିବା ପାଇଁ। 2 ଘଣ୍ଟା 15 ମିନିଟ୍ର ଏହି ଫିଲ୍ମ ଯେତେବେଳେ ଆରମ୍ଭ ହେବ, ଆପଣଙ୍କୁ ହୁଏତ ଟିକେ ଲାଗିପାରେ ଅଧଘଣ୍ଟେ ଏ ଫିଲ୍ମକୁ ବୁଝିବା ପାଇଁ, ମାନେ ଫିଲ୍ମ ସହିତ ରହିବା ପାଇଁ। ତାପରେ ଆପଣଙ୍କୁ ଏ ଫିଲ୍ମ ଗୋଟେ ସେକେଣ୍ଡ ପାଇଁ ବି ଆପଣଙ୍କ ଆଖିକୁ ଏପଟ ସେପଟ ହେବା ପାଇଁ ବି ଦେବନି, କାରଣ ଏଇ ଫିଲ୍ମରେ ଯେଉଁ ଟ୍ରିପ୍ ସେମାନେ ଆରମ୍ଭ କରିଛନ୍ତି, ସେ ଟ୍ରିପ୍ଟା ହିଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। କେମିତି ଗୋଟେ group of people, group of friends enjoy କରୁଛନ୍ତି, କେମିତି ପାର୍ଟି କରୁଛନ୍ତି, କେମିତି ଡ୍ରିଙ୍କ କରୁଛନ୍ତି, କେମିତି ଟ୍ରାଭେଲ୍ କରୁଛନ୍ତି, କେମିତି ଖଟି କରୁଛନ୍ତି, ଲାଇଫକୁ କେମିତି ଏନ୍ଜୟ କରୁଛନ୍ତି। ଆଉ ତାପରେ ସେମାନେ ଗୁନା କେଭ୍ରେ ପହଞ୍ଚିଲା ପରେ ଆରମ୍ଭ ହେବ ଟିକେ ଅଲଗା ପ୍ରକାର ତଡ଼କା, ଯେମିତିକି ସେମାନେ ଗୋଟେ ପ୍ରୋହିବିଟେଡ୍ ଏରିଆ ଭିତରକୁ ପଶିଯିବେ, କାରଣ ସେମାନେ ଯେହେତୁ କେରଳାରୁ ଆସିଛନ୍ତି, ତାଙ୍କୁ ତାମିଲ ପଢ଼ି ଆସେନି। ଆଉ ଯେତେବେଳେ ସେମାନେ ଜାଣି ବି ପାରିବେ କି ଯେ ପ୍ରୋହିବିଟେଡ୍ ଅଛି, ସେତେବେଳେ ତାଙ୍କୁ ଆଉ ଟିକେ ଅଧିକ କିକ୍ ମିଳେ କି ନାହିଁ, ଆଉ ଟିକେ ଭିତରକୁ ଯିବା, ଆଉ ଟିକେ ଭିତରକୁ ଦେଖିବା। ଆଉ ଏଇ ଭିତରେ ତାଙ୍କ ସହିତ ଘଟିଯାଏ ଗୋଟେ ଅଘଟଣ।
Devil's kitchen.
ଏହିସବୁ ସାଙ୍ଗମାନେ ଫଟୋ ଉଠେଇଲା ବେଳକୁ ଜଣେ ସାଙ୍ଗ, ଯିଏକି ସୁଭାଷ, ସେ ହଠାତ୍ ଗୋଟେ ଗାତ ଭିତରେ ଗଳି ପଡ଼େ। ଆଉ ସେ ଗାତଟା ଏତେ ଛୋଟ, ଆପଣମାନେ ବିଶ୍ୱାସ ବି କରିପାରିବେନି, କିନ୍ତୁ ସେ ଗାତଟା ହେଲା 100 ଫୁଟରୁ ବହୁତ ଅଧିକ। ଆଉ ସେଠି ଯେତେବେଳେ ସେ ଖସିଯାଏ, ସବୁ ସାଙ୍ଗମାନେ ବ୍ୟସ୍ତ ହୋଇଯାଆନ୍ତି। ବୋଧହୁଏ ଆଜିକାଲିକା ଫ୍ରେଣ୍ଡମାନେ ଏମିତି ଜାଗାରେ ଛାଡ଼ିକି ପଳେଇ ପାରନ୍ତି, କିନ୍ତୁ ସେଠି ସବୁ ସାଙ୍ଗମାନେ ଏକା ସହିତ ରହିଲେ ଆଉ ସମସ୍ତେ ଲଢ଼େଇ କଲେ କେମିତି ତାଙ୍କ ସାଙ୍ଗକୁ ବଞ୍ଚେଇବେ। ତାପରେ କ'ଣ ହେଇଛି, ଆପଣମାନେ ସେଇଟା ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ମୁଁ ଗୋଟେ ଜିନିଷ କହିବି, ଏ ଫିଲ୍ମଟା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପିଲା ଦେଖିବା କଥା। ଆଉ ଯେଉଁମାନେ କେବେ ବି ଟ୍ରାଭେଲ୍ କରୁଛନ୍ତି ବାହାରକୁ, କୌଣସି ପାହାଡ଼ ପର୍ବତ ରିସ୍କ ନେବା ପାଇଁ ଲାଇଫରେ ବହୁତ ଇଚ୍ଛା ଥାଏ ନା, ସେମାନଙ୍କୁ ତ ଥରେ ଏ ଫିଲ୍ମଟା ନିହାତି ଦେଖିବା ଦରକାର। ମୁଁ ଭାବୁଛି ଆପଣମାନଙ୍କୁ ଏ ଫିଲ୍ମ ଦେଖିଲା ବେଳକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ କଥା ତ ଡେଫିନେଟଲି ମନେ ପଡ଼ିବ। ଆଉ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍, ଯଦି ଆପଣଙ୍କ ଫ୍ରେଣ୍ଡ ଏମିତି ଗୋଟେ ଜାଗାରେ ଫସି ଯାଇଥାନ୍ତା, ଆପଣମାନେ କ'ଣ କରିଥାନ୍ତେ ଏକ୍ଜାକ୍ଟଲି, ଯଦି ଏମିତି କିଛି ଘଟିଥାନ୍ତା ଆପଣଙ୍କ ସହିତ ଆପଣଙ୍କ ଜୀବନରେ?
तू होता तो क्या करता?
ମୁଁ ଭାବୁଛି ଯଦି ଆପଣମାନେ ମଞ୍ଜୁମଲ ବଏଜ୍ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ହିଁ ଅଧିକ ଭଲ ଲାଗିବ। ଆଉ ଫିଲ୍ମର ଲାଷ୍ଟରେ ଜମା ବି ସ୍କିପ୍ କରିବେନି, କାରଣ ଲାଷ୍ଟରେ ଅଛି ଯେଉଁମାନେ ଆକ୍ଚୁଆଲି ଏଇ ଯେଉଁ ଲାଇଫଟା ବଞ୍ଚିଛନ୍ତି, ସେମାନଙ୍କର ରିଅଲ୍ ଫଟୋ ଗୁଡ଼ା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏ ଫିଲ୍ମ ମୁଁ ଭାବୁଛି ସମସ୍ତେ ଦେଖିବା ଦରକାର, ଯେଉଁମାନେ ପର୍ଟିକୁଲାରଲି ବୁଲୁଛନ୍ତି ବାହାରେ, ଟ୍ରାଭେଲ୍ କରୁଛନ୍ତି। ଆଉ ଫ୍ରେଣ୍ଡ ମାନେ ତ ବସିକି ଦେଖିବା ଦରକାର, କାରଣ ଅଲଗା ପ୍ରକାର ଗୁସବମ୍ସ ଆପଣମାନଙ୍କୁ ଦେବ ଏଇ ଫିଲ୍ମ ଗୋଟେ ଗୋଟେ ଜାଗାରେ। ତ ବାସ୍, ଲାଷ୍ଟରେ ଗୋଟେ ଜିନିଷ କହିବି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏମିତି କିଛି ମୁଭି ଅଛି ଯେଉଁଟାକି ବହୁତ ହି ଅଣ୍ଡର ରେଟେଡ୍ ଅଲଗା କୌଣସି ବି ଲାଙ୍ଗୁଏଜ୍ର, ତ ସେ ଫିଲ୍ମ ବିଷୟରେ ନିହାତି କମେଣ୍ଟ କରନ୍ତୁ, ତାକି ଆମେ ତା ବିଷୟରେ ଗୋଟେ ଭିଡ଼ିଓ ବନେଇ ପାରିବା, ଗୋଟେ ରିଭ୍ୟୁ ଦେଇପାରିବା। ମୁଁ ନିଜେ ବି ଦେଖିବି, ପ୍ଲସ୍ ଆପଣମାନଙ୍କୁ ସେ ଫିଲ୍ମ ବିଷୟରେ କହିପାରିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ତେବେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଅଗଷ୍ଟ ମାସରେ କ'ଣ ସବୁ ଫିଲ୍ମ ଆସିବା ପାଇଁ ଯାଉଛି ଓଡ଼ିଆ ଆଉ ଅନ୍ୟ ସବୁ ଲାଙ୍ଗୁଏଜ୍ର, ତା ଉପରେ ଗୋଟେ ଭିଡ଼ିଓ ମୁଁ କରିଛି, ସେଇଟା ଆପଣମାନେ ଦେଖିପାରିବେ। ବାକି ରହିଲା ମଞ୍ଜୁମଲ ବଏଜ୍ର ଗୋଟେ ଜିନିଷ, ଏଇ ଯେଉଁ ପିଲାଟା ବଞ୍ଚିଗଲା, ସେ ଗୋଟେ ହିଁ ପିଲା ସେ ଗୁନା କେଭ୍ରେ ବଞ୍ଚିଛି, ବାକି ସମସ୍ତେ ଉପରେ। ତ ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।